ସୁନାର ଓଡ଼ିଶା ତିଆରି ହେବ ପରା କହୁଛନ୍ତି।
ସୁନାର ଓଡ଼ିଶା ଯେତେବେଳେ କେତେବେଳେ ହବ ସୁନାର ଓଡ଼ିଶା? ସୁନାର ଓଡ଼ିଶା
2036 ସୁଦ୍ଧା କି 47 ସୁଦ୍ଧା?
କିଛି ସରକାର କରିପାରିବନି। ଆମେ ବଞ୍ଚିଥିବୁ କି ସେତେବେଳେ? ସରକାର କିଛି କରିପାରିବନି।
ନାଇଁ, ସେ ସରଳ ମୁଖ୍ୟମନ୍ତ୍ରୀ ଯେ ସେ ଆଜି ଯୋଉ ଜିନିଷ ଗୁଡ଼ା କଲା, କ'ଣ ଏଇଟା ଠିକ୍ କଲେ?
ଆମେ ଯେହେତୁ ବେପାରଟା କରୁଥିଲୁ, ଆମେ ତ ଇନକମ୍ ଟ୍ୟାକ୍ସ ଦଉଥିଲୁ ନା ସରକାରଙ୍କୁ। ସରକାର ସେଥିପାଇଁ ତ ସୁଭଦ୍ରା କାଟି ଦଉଛନ୍ତି। କାହିଁ କାଟି ଦଉଛନ୍ତି?
ଅନ୍ୟାୟ କାମ। ଏ ଲୋକମାନେ ବଞ୍ଚିବେ କେମିତି? କେମିତି ଚଳିବେ? ଇଏ ତ ଲାଷ୍ଟକୁ ଚୋରି ଡକାୟତ କରିବେ।
ଡ୍ରେନ୍ ଉପରେ ଘର ହେଇଛି, ଦୋକାନ କରିଛନ୍ତି, ମାର୍କେଟ ବନ୍ଦ ହେଉଛି। ସେଇଟା ମୁଁ ସେ ଡ୍ରେନ୍ ଆସିକି ସରକାର ନିଜେ ଦେଖନ୍ତୁ, ଡ୍ରେନ୍ କୋଉଠି, ଦୋକାନ ଥିଲା କୋଉଠି, ସେଟା ଆମର କହିବାର ଅଛି। ଆଗରୁ ନବୀନ ସରକାର କ'ଣ ଭେଣ୍ଡିଂ ଜୋନ୍ ଦଉଥିଲେ, ତାପରେ ଯାହା କରୁଥିଲେ, ଘର ଯୋଉ ଭାଙ୍ଗିଛନ୍ତି ସେଟା ବି ସ୍ଥାୟିତ୍ୱ କରୁଥିଲେ, ତାପରେ ଯାହା ଆଟେମ୍ପ୍ଟ ନେଉଥିଲେ। କିନ୍ତୁ ଏ ସରକାର କ'ଣ କରୁଛି? କୌଣସି ଆଟେମ୍ପ୍ଟ ନେଉନାହାନ୍ତି, ଡାଇରେକ୍ଟ ଆସିକି ଭାଙ୍ଗି ଦେଉଛନ୍ତି। ପରିବର୍ତ୍ତନ କଲୁ ଆମେ, କିଛିଟା ନୂଆ ବି ପୁଣି ପରିବର୍ତ୍ତନ ଚାହୁଁଛୁ ନା। ଯେତେ ଯୁବଗୋଷ୍ଠୀ ଅଛନ୍ତି, ସିଏ ବି ଚାହୁଁଛନ୍ତି ନା ଆହୁରି କିଛି ଡେଭଲପମେଣ୍ଟ ହଉ। ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ଏ ଯେଉଁ ଡେଭଲପମେଣ୍ଟ ସରକାର କହୁଛି, ଏଇଟା ଡେଭଲପମେଣ୍ଟ କୁହାଯାଏ ନା। ସରକାର ଯେଉଁଟା ନୂଆ ଡେଭଲପମେଣ୍ଟ ପାଇଁ ଆମେ ସରକାର ଚୁଜ୍ କରିଥିଲୁ, ସେଟା ଏଇଟା ସରକାର କରିପାରିନି। ନୂଆ ଡେଭଲପମେଣ୍ଟ ଯେଉଁଟା ଦରକାର ଥିଲା, ସେଟା କରିପାରିଲାନି ସରକାର।